ଜୟ ଜଗନ୍ନାଥ। ମୁଁ ଟୁନା ଆପଣମାନଙ୍କୁ ସ୍ୱାଗତ କରୁଛି ଟୁନା ଇନଫୋ ହୋପ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣମାନେ ଦେଖିବେ ଆପଣଙ୍କ ଆଧାର କାର୍ଡ଼ରେ କେତୋଟି ମୋବାଇଲ ନମ୍ବର ରେଜିଷ୍ଟର ଅଛି, ତାହା କିପରି ଜାଣିବେ। ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍ୟୁନିକେସନ୍ ବିଭାଗ ଏକ ପୋର୍ଟାଲ ଲଞ୍ଚ କରିଛି, ଯେଉଁଠୁ ଆପଣମାନେ ଚେକ୍ କରିପାରିବେ ଆପଣଙ୍କ ନାଁରେ କେତୋଟି ନମ୍ବର ଚାଲୁଛି। ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ବିଷୟ, କାରଣ ଆପଣଙ୍କୁ ଜାଣିବା ଦରକାର ଆପଣଙ୍କ ନାଁରେ କେତୋଟି ନମ୍ବର ଚାଲୁଛି। ଯଦି କୌଣସି ନମ୍ବର ଏମିତି ଅଛି ଯେଉଁ ନମ୍ବର ଆପଣଙ୍କ ଅଜାଣତରେ ଚାଲୁଛି, ତାହେଲେ ଏହି ପୋର୍ଟାଲ ମାଧ୍ୟମରୁ ଆପଣମାନେ ତାକୁ ରିପୋର୍ଟ ମଧ୍ୟ କରିପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଆପଣ କୌଣସି ଏକ ବ୍ରାଉଜର ଓପନ୍ କରି ସର୍ଚ୍ଚ ବାର୍ରେ ଟାଇପ୍ କରନ୍ତୁ ଟ୍ୟାପକପ୍। ଟାଇପ୍ କରିସାରିଲା ପରେ ପ୍ରଥମେ ଆସୁଥିବା ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଣ୍ଟର your mobile ନମ୍ବରରେ ଆପଣଙ୍କ ନମ୍ବରଟି ଟାଇପ୍ କରି ରିକ୍ୱେଷ୍ଟ OTP ଉପରେ କ୍ଲିକ୍ କରନ୍ତୁ। ତାପରେ ସେହି ନମ୍ବରକୁ ଏକ OTP ଯିବ। OTPଟିକୁ ଆପଣ ଟାଇପ୍ କରି ଭାଲିଡେଟ୍ ଉପରେ କ୍ଲିକ୍ କରନ୍ତୁ। କଲା ପରେ ଆପଣଙ୍କୁ ଆପଣଙ୍କ ଆଧାରରେ ଯେତୋଟି ନମ୍ବର ରେଜିଷ୍ଟର ଥିବ, ସେହି ସବୁ ନମ୍ବର ଗୁଡ଼ିକ ଆପଣଙ୍କୁ ଏଠାରେ ଶୋ କରିବ। ଯଦି ଏହିସବୁ ନମ୍ବର ଆପଣଙ୍କର ହୋଇଥାଏ, ତାହେଲେ କୌଣସି ଆକ୍ସନ୍ ନେବାର ଆବଶ୍ୟକତା ନାହିଁ। ଏହି ନମ୍ବର ଗୁଡ଼ିକ ମଧ୍ୟରୁ ଯଦି ଆପଣଙ୍କୁ ଲାଗୁଛି ଯେ କୌଣସି ଏକ ନମ୍ବର ଆପଣଙ୍କର ନୁହେଁ, ତାହେଲେ ସେହି ନମ୍ବରକୁ ସିଲେକ୍ଟ କରି ତଳକୁ ସ୍କ୍ରଲ୍ କରି ରିପୋର୍ଟ ବଟନ୍ ଉପରେ କ୍ଲିକ୍ କରି ସେହି ନମ୍ବରକୁ ଆପଣ ରିପୋର୍ଟ ମଧ୍ୟ କରିପାରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଆମ ଭିଡ଼ିଓକୁ ଲାଇକ୍ କରି ସେୟାର କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ଆମ ଭିଡ଼ିଓର ନୋଟିଫିକେସନ୍ଟି ପ୍ରଥମେ ଚାଲି ଆସିବ।